ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ଆଜି ସ୍ୱତନ୍ତ୍ର ଗ୍ରାମସଭା ବୈଠକ, ଯାହା ଆମେ ଜାଣିବା ଆମ ବଜେଟ, ଏ ବିଷୟରେ ପଞ୍ଚାୟତର ସବୁ କର୍ମକର୍ତ୍ତା ଆଲୋଚନା କରିବାର ଦେଖିବାକୁ ମିଳିଛି। ଏ ସଭାର ମୁଖ୍ୟ ଆଲୋଚନା ହେଉଥିଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯାହାଦ୍ୱାରା ଯାହା ପଞ୍ଚାୟତ ସ୍ତରରେ ଆସିଥାଏ, ସେ ବିଷୟ ଉପରେ ଆଲୋଚନା ହୋଇଥିଲା ଓ ଏହି ସଭାରେ ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ରହୁଥିବା ସବୁ ଗ୍ରାମବାସୀ ତଥା ୱାର୍ଡ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା ଏବଂ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା, ପିଓ ଲିଙ୍ଗରାଜ ତାଡ଼ିଙ୍ଗି, କୋଲନରା ବ୍ଲକ ଏଡିଓ ରାଧାନାଥ ଷଡ଼ଙ୍ଗୀ, ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର ମାନସ ଅଟକା ସମସ୍ତେ ଉପସ୍ଥିତ ରହିଥିଲେ। ତା ସଙ୍ଗେ ସଙ୍ଗେ ପଞ୍ଚାୟତର ପ୍ରତ୍ୟେକ ପୋଲିସ ସଭା ଏକ ନିର୍ଦ୍ଧାରିତ ସମୟରେ କରାଯିବ ବୋଲି ପିଓ ଶ୍ରୀଯୁକ୍ତ ଲିଙ୍ଗରାଜ ତାଡ଼ିଙ୍ଗି ଓ ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା ଘୋଷଣା କରିଥିଲେ। କୋଲନରାରୁ ମହେନ୍ଦ୍ର କନ୍ଧପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।